ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଭିଡ଼ିଓରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନଙ୍କର ସପୋର୍ଟର ଲାଗି ଏକା ମୁଇଁ ଚ୍ୟାନେଲ୍ ଖୋଲିକରି ଭିଡ଼ିଓ ଅପଲୋଡ଼ କରୁଛେଁ। ଆଉ କାଲି ଗୋଟେ ଜାଗାକେ ଯାଇଥିଲି ଯେ ସେନେ କହିଲେ କିନି ଦିଦିମାନେ ଯେ ଡେଲି ବ୍ଲଗ୍ ଦିଅ, ରନ୍ଧାବଢ଼ା ବି ଦିଅ, ଆରୁ ଆମେ ତମର୍ ରନ୍ଧାବଢ଼ାରେ ନୂଆ ନୂଆ ଶାଗ୍ ମାନେ ଏନ୍ତାଟା ଲେଥା ତୁନ୍ ମାନେ ଏନ୍ତାଟା ଦେଖ୍ବାକେ ପାଉଛୁଁ ବୋଇଲେ ଯେ ମୁଇଁ ବୋଇଲି ଡେଲି ଗୁଟେ କାଣା ହେ ଗୁଟେ ପ୍ରକାର ଜିନିଷ୍ର ରନ୍ଧାବଢ଼ା ଦେମି ବୋଇଲି ଯେ ନାଇଁ ନାଇଁ, ସବୁଆଡ଼େ ତ ଭିଡ଼ିଓ ଦେଖୁଛନ୍ ନି, ସବକର୍ ରନ୍ଧାବଢ଼ା ଫିର୍ ଅଲଗା ଅଲଗା ଟିକେ ହେସି, ହେଥିଲାଗି ଡେଲି ବ୍ଲଗ୍ ଦିଅ ବୋଇଲି ବେଲେ ଆଜି ଫିର୍ ଦେମି କେନ୍ ବୋଲି ଭାବୁଛେଁ। ମୋର୍ ଇଟା ଟାଇମ୍ ହେଇଗଲାନ, 9 ବାଜିଗଲାନ, ରନ୍ଧାବଢ଼ା ପୁରା ଅଧା ସରିଗଲାନ। ଆରୁ ପନିର୍ ତରକାରୀ କରିଛେଁ, ତାପରେ ଦାଏଲ୍ ବସେଇଛେଁ ହେଟା ପ୍ରେସର୍ନେ। ଦିଶୁଛେ କି ନି ଯେ କିଏ ଜାନେ, ମୁସ୍ରି ଦାଏଲ୍ ଟିକେ ବସେଇ ଦେଇଛେଁ। ଆଉ ସିଟି ଖୁଲି ଦେଇକରି ସାଧା ଡବକି କରି ହେବା ବୋଲିକରି। ଆଉ ଏଇଟା ଛତି ଫିର୍ ଆଜି ବର୍ଷର ପହେଲା ଛତି ଦୁଇଟା ଫୁଟିଥିଲା। କର୍ଣ୍ଣଫ୍ଲୋର୍ ମସଲା ଗୁଣ୍ଡ ଦେଇକରି ତାୱାରେ ଟିକେ ଭେଜି ଦେମି, ନିନିକେ ଦେଇଦେମି, ସେ ସ୍କୁଲକେ ନେବା। ଯୁଡ଼େ ନ ଫୁଟିଥିଲା କି ନିନି ହେଲେ ସବକର୍ ଲାଗି କରି ହେସି। ପ୍ରସାଦ ଏନ୍ତା ଖାଇଲେ ବି ଟିକେ ଟିକେ ହେବା ଯେ ନିନି ମାନେ ଖାଉନ୍ ନ ବେଲେ ତାର୍ ନାନୀ ମାନେ ହେଲେ ଟିକେ ଟିକେ ସବେ ଖାଏମା ପ୍ରସାଦ। ଫିର୍ ମିଲବା ନି ମିଲବା ବନି ଯେ କୁହ ସେ ରଙ୍ଗେ ଟାଇମ୍ ଅଛି ତେଲ୍ ନି ଫୁଟି ଯେ ତମକୁ ହେନ୍ତା ବୋଲୁଛ କେଁ ବୋଇଲେ। ବେଲେ ଠିକ୍ ଅଛି, ଚାଲୁନ୍ ମୁଇଁ ଦେଖେଇ ଦଉଛେଁ ରନ୍ଧାବଢ଼ା ସାରିଲିନ କିନି। ଆପଣମାନେ ଭାବୁଥିବେ କୁ ରନ୍ଧାବଢ଼ା କରବାର୍ ନି ତାହେଲେ ବି ଠକୁଛନ୍ ବି ବୋଲୁଥିବେ। ହେନ୍ତା ବି ଭାବସନ୍ ଅଧା ଲୋକ୍, ମୁଇଁ ଜାନିଛେଁ ଅଧା ଲୋକର୍ କଥା, ତ ହେଥିର୍ ଲାଗି କହିଦେଲି। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖମା କାଣା କାଣା ଆଜି ହେବା ଯେ ଆମର୍। କାଲିର ଭିଡ଼ିଓ ଆଜି ଅପଲୋଡ଼ କର୍ମି, କାଲି ମୁଇଁ କେନ୍ ମନ୍ଦିର ଯାଇଥିନି ଯେ ଆପଣମାନେ ଦେଖିବେ। ସକାଲୁ ଏତେ ହରବର ରନ୍ଧାବଢ଼ା ହେଇଯାଉଛି ଯେ ଫିର୍ ଆଜି କାଲି ସୋମବାର କରିଥିନି, ଆଜି ମଙ୍ଗଳବାର ବେଲେ ଫିର୍ ଟିକେ ଗାଧୁଆ ପାଧୁଆ ଟିକେ ପୂଜା ପାଠ, ମଙ୍ଗଳବାର ଫିର୍ ମଙ୍ଗଳା ସ୍ତୁତି, ତାପରେ ମଙ୍ଗଳା ପୂଜା କରାକରି ଟିକେ ଲେଟ୍ ହେଇଗଲା। ଫିର୍ ବେଲେ ଭିଡ଼ିଓ କର୍ମି ସବୁ ମୂଲରୁ ବୋଲି ଭାବିଥିଲି, ନି କରିପାରିଲି। କେତେ ଝାଲ ଦଉଛି ଆରୁ ଆମର୍ ଇ ରନ୍ଧା ଘରେ ବହୁତ ଝାଲ ଦେସି। ନିନିକେ ସିଆଡ଼େ ଭାତ ଦେଇଦେଲି, ସେ ଖାଉଛି, ଆର୍ ମୁଇଁ ଇଟା ଇଆଡ଼େ ଭିଡ଼ିଓ ଟିକେ କର୍ସି ବଇଲି, ଦିଦିମାନଙ୍କର କଥା ସୁର୍ କଲି ଆରୁ। ଠିକ୍ ଅଛେ, ଦେଖେଇ ଦଉଛେ ମୋର୍ ରନ୍ଧାବଢ଼ା ଟିକେ ଆପଣମାନଙ୍କୁ। ତ ପହେଲା ଛତି ଦୁଇଟା ବାଛି ବୁଛା ଦେଇଛେଁ, ଏଟାକେ ଭାଜିଦେମି କର୍ଣ୍ଣଫ୍ଲୋର୍ ମସଲା ଦେଇକରି ତାୱାଥି। ତାପରେ ମୋର୍ ଦାଇଲ୍ ଇଟା ବସେଇଛେଁ, ହେଇ ଆସ୍ବାନ। ତାପରେ ଏଇଟା ପନିର୍ ତରକାରୀ ଏ। ପୋଟଲ୍ ଫୁଟଲା। ତାପରେ ଏଇଟା ଏ ଚନା ତ ମୁଇଁ ବୁତରେଇ ନି ଥାଇ, ଥୋଡ଼ି ନା ପନିର୍ ରାନ୍ଧମି ବୋଲିଥିମି ଯେ ବୁତରେଇଥିମି, ଚନା ଚୁନି ନି ଦେଲେ ଭଲ୍ ନାଇଁ ଲାଗେ କିନି। ଆରୁ ଆମେ ବେଶୀ ଲୋକ୍ ତ ଜାନିଛନ୍, 9-10 ଲୋକ୍ ହେଇଯାଉଛୁଁ ବେଲେ ଟିକେ ଅଧିକା ନି କଲେ ଜାଣା ତାଣା ମିଶେଇ କରି ହେଲେ କେଁ। ଆର୍ ମୁଇଁ ଏନ୍ତା କରି ରାନ୍ଧସି ନ ଏକା ବେଶୀ ଲୋକର୍ଟା ବୋଲିକରି। ପୋଟଲ୍କେ ଏଟା ଛାନି କରି ଲଗେଇ ଦେଇଛେଁ, ଆଉ ପନିର୍ ତେ ଆସି ଆଲୁକେ ଚିଟକି ଦେଇଛେଁ। ଠିକ୍ ଅଛି, ଦାଇଲ୍ ଟିକେ ଦେଖିଦଉଁ ହେଲାନ କି କେନ୍ତା ଯେ। ମୋର୍ ଦାଇଲ୍ ବି ଇଟା ହେଇଗଲାନ। ଏନ୍ତା ଦରଚବା ହେଇଥିଲେ ଏକା ଭଲ୍ ଲାଗ୍ସି, ବିଲି ଗଲେ ଲେଥା ଏନ୍ତା ଭଲ୍ ନାଇଁ ଲାଗେ। ହେଥିର୍ଲାଗି ବିନା ସିଟି ଥି ଆର୍ ସିଟି ମରେଇଥିଲେ ତ କେତେ ବେଲୁ ହେଇ ସାରତାନ। ଏଛେନ୍ ପରଝି ଦେମା ଦାଇଲ୍କେ। ଏଟା ଦାଇଲ୍ ମୁଇଁ ପରଝି ଦେଲିନ, ହେଇଗଲା। ନିନିକେ ଇ ଦାଇଲ୍ ଏକା ବହୁତ ଭଲ୍ ଲାଗ୍ସି ପରେ ନିନିକେ ଇ ଦାଇଲ୍। ଆରୁ ଏଇଟା ମୁଇଁ ଛତିଥି ସବୁ ଜିନିଷ୍ ଦେଇ ଦେଇକରି ଏଇଟା ସବୁ ରେଡ଼ି କରିଦେଲିନ, ଏଛେନ୍ ତାୱାଥି ପକେଇଦେମି। ଆରୁ ଏତ୍କି ଭିଡ଼ ଥି ଅଛେ ମୁଇଁ ଏଛେନ୍ ସ୍କୁଲ ବଟାବାର୍ ଲାଗି ଯେ ହରବରେ କିଛି ଜିନିଷ୍ ସେୟାର କରି ନି ହେବାର୍ ଭଲ୍ କରି। ନିନି ଟିକେ ନେବା ବୋଲୁଛେଁ ତ କରିଦଉଛେଁ ଜଲ୍ଦି ଏଇଟା। ଆର୍ ପାଉଡ଼ର ବଟା ମସଲା ଥିଲା ତ ଟିକେ ଦେଇଦେଲି, ନୁନ୍, ହଲ୍ଦି, ମିର୍ଚା ହେନ୍ତା କରି। ବହୁତ ଟେଷ୍ଟ ଲାଗ୍ସି। ଆଉ ଜଣେ ଦୁଇ ଜଣ ଅଛନ୍ ବେଲେ ତ ଦୁଇଟା ଛତି ପାଇଲେ ବି ଏନ୍ତା କରି କରିଦେବେ ବେଲେ ମଜା ସେ ଖାଇବେ ଆରାମସେ। ନିନି ଫିର୍ ଦେଖେଇ ଦଉଛେଁ, ରେଡ଼ି ହେଇଗଲାନ ଏଇଟା ଖାଇ ଖୁଆ ସାରିକରି। ତାର୍ ଟିଫିନ୍ ଫିର୍ ମୁଇଁ ଏଇଟା ଗରମ ଭାତ୍କେ ଏନ୍ତା କରିଦେଇଥିସି, ଭାତ ଦାଇଲ୍ ଦେଇ ଦେଇଛେଁ, ଆଉ ଏଇଟା ତରକାରୀ। ଆରୁ ଭାତ୍କେ ଟିକେ ଅତି ଗରମ ଥାଇ ଡାବି ଦେଲେ ବି ଭାତ୍ ଟିକେ ମାନେ 1-2 ବଜେ ଖାଉଛନ୍, ଖାଇ ଛୁଟି ହଉଛେ ବୋଇଲେ ସେତ୍କି ବେଲ୍ ତକ୍ ବି ଟିକେ ଅଲଗା ହେଇଯାଏସି ଭାତ୍ କିନି, ହେଥିର୍ଲାଗି ଖୁଲା ଟିକେ ରଖିଦେଇଥିସି ଆର୍ ତାର୍ ପଛେ ଡାବି ଦେସି। ସେ ବେଲେ ନାଇଁ ବୋଲଛେ, ମୁଇଁ ଯାଏସି ନ, ଟାଇମ୍ ହେଇଯିବା ବୋଲଛେ, ତ ମୋର୍ ଟିଫିନ୍ ଭରି ଦେନ ବୋଲଛେ।
ଇଟା ଫିର୍ ଦେଖୁନ୍, ମୁଇଁ ମଝିରେ ଆର୍ ଭିଡ଼ିଓ ନି କରିନ ଦୁଇପହରେ ଆମେ ଖାଇଲା ପିଇଲା ବେଲଟା। ଉପର ବେଲା ଇଟା ନିନି ସ୍କୁଲରୁ ଆସ୍ଲା ଆଉ ଉଖୁନ୍ ଟିକେ ବେଟି ଦେସି ବଏଲି, ତାର୍ ମୁଡ଼େ ଲିକ୍ ପଟେ ପଟେ ଦିଶୁଥିଲେ କିନି ଉଖୁନ୍ ବେଟି ଦେଲି। ହେଲେ ଆଜ୍ଞା ଇଟା ଭିଡ଼ିଓ ଟିକେ କରିଦେଇଛନ୍। ଆରୁ ଆଜି ଛେଲ୍ ଛୁଆ ପଟେ ଆମର୍ ଛାନି ଉପରକେ ଚଢ଼ି ଯାଇଛେ, ଦେଖୁନ୍ କେତେ ହଇରାଣ କରିଦେଲାନ, ଖପରକୁ ପୁରା ମାଡ଼ି ମୁଡ଼ା ଦେଇକରି। ଆମର୍ ଘର୍ ପାଖର୍ ଜଣେ ଏଇଟା ମରିଯିବ ଏନ୍ତା ଜିନିଷ୍ ମାନେ। ଛୋଟ୍ ଛୁଆ ତ କିଛି ନାଇଁ, ସେ ବଡ଼ଟା ହେଇଥିଲେ ତ ଆର୍ ଖପର ପୁରା ବିଲି ବୁଲା କରି ମାକଡ଼ ମାନେ ତ ଯାହା କରସନ୍ କରସନ୍, ତାପରେ ଛେଲ୍ ଛୁଆ ବି ଇଟା ହଇରାଣ କରିଦଉଛେ। ଏଇଟା ଫିର୍ ଦେଖୁନ୍, ଆମର୍ ଭାତ ହେଇଗଲାନ। ଏଇଟା ଦାଏଲ୍ ଲଗଉଛେଁ ମୁଇଁ, ହରଡ଼ ଦାଏଲ୍ ବେଲେ ରାହାଡ଼ି ଦାଏଲ୍ ଯେନ୍ କହେସନ୍। ଆରୁ ପାତଲଘଣ୍ଟା ନାଇନ, ଆମୁଲ୍ ଲଗାମା। ଆରୁ ବଜାର କାଲ୍କେ ବୁଧବାର ଦିନ ବଜାର ଆମର୍ ଇନ। ଏଇଟା ମଙ୍ଗଳବାର ଦିନର ଭିଡ଼ିଓ, ମଙ୍ଗଳବାର ବୁଧବାରର ମିଶିକରି ଭିଡ଼ିଓ ଦେଖିବେ ଆପଣମାନେ ଉପର ବେଲା ବୁଧବାର ଦିନ। ମେଘ ବାଦଲ କରିଛେ ଦେଖୁନ୍। ମୁଇଁ ଏଇଟା ଟିକେ ଫିର୍ ବଇସଛେଁ, ଆସ୍ଲି ଆରୁ ଗୁଟେ ଗ୍ରୁପ୍କେ ମିଟିଂ କରି ଯିମି ବୋଲଛେଁ। ପଟିଗନୁ ଟିକେ ଆଇଲି ଆର୍ ବଇସଛେଁ, ରାଖୁ କରି ହେସି କି ନାଇଁ ବୋଲିକରି। ଆରୁ ଫିର୍ ଟିକେ ଇଟା ମୁଇଁ ଗାଁ କୁଲକେ ବାହାରି ପଡ଼ଲି। ନିନି ଟ୍ୟୁସନ୍ ଗଲା ବେଲେ ଗୋଟାଏ ଟିକେ ବାହାରିଲି ଆର୍ ମିଟିଂ କରି ଯିବାର୍ ଲାଗି। ସେ ନିନି ଆସିଥିଲେ ବେଲେ ତାହାକୁ ଦେଖୁଛେଁ କେନ୍ ଆଡ଼େ ଗଲେ କାଣା ବୋଲିକରି ଯିମୁ ବୋଲିକରି। ମା ଶାରଳା SHGକେ ମିଟିଂ କରି ଯିବାର ଅଛି। କାଇଁ ଯାଇଥିଲ ମନୁ ବାବୁ?
ପ୍ରେସିଡେଣ୍ଟ ବି ନି ରହେ ବୋଲଛେ ଆର୍ କହୁଛେ, ତମେ ଦୁଇ ଲୋକ ରେଗୁଲେସନ ଲେଖିଦେବ ଚାଲ, ସେମାନେ ଯେନ୍ତା କରବାର କଥା କରବେ, ତମେ ମେମ୍ବର ହିସାବେ ଗୋଟେ ଗୋଟେ ରହିବ, କଟିଗଲା ବୋଲେ। ଆର୍ ନି ଯଦି ବୋଲଛ, ତମେ ତମର ସିଲ୍ ମୋହର ମୁହରା ଦିଅ ଆର୍ ଖାତା ଆନଛନ୍ ଲେଖିଦେବ ରେଗୁଲେସନ ବୋଲେ, ଫର୍ମଟେ ଘିନି ଆନବ, ସେ ଦସ୍ତଖତ ସେତୁ ମାରବା। ଆର୍ ସବେ ଦସ୍ତଖତ ଦେବ, ମୁଇଁ ଫେର୍ ଦସ୍ତଖତ ଦେମି ଯେ ସେକ୍ରେଟାରୀ ପ୍ରେସିଡେଣ୍ଟ ଇଟା ବଦଲି ଗଲେ ବୋଲିକରି ଆମେ ମ୍ୟାନେଜର ଠାନ୍କେ ନେଇକରି ମୁଇଁ ସେଟା ଯିମୁ, ଆର୍ ତାରପରେ ଆର୍ ମୁଇଁ କରି ଯିମୁ।
କାଲି ମଙ୍ଗଳବାର ଥିଲା ଫ୍ରେଣ୍ଡସ୍, ଆଜି ବୁଧବାର। ମୁଇଁ ଗାଧି ଗୁଧା କରି ଆସୁ ଆସୁ କି ଇଆଡ଼େ ଭାତ ହେଇଯାଇଥିଲା ନ, ନାନୀ ଗାଲି ଗୁଲା କରି ସବୁ ରେଡ଼ି କରି ଦେଇଥିଲେ ଭାତକେ। ତାପରେ ମୁଇଁ ଏଛେନ୍ ତୁନ୍ ଶାଗ୍ ରାନ୍ଧମି। ଆର୍ ଆମର୍ ଘରେ ହେନ୍ତା ଏକା ହେସି। ମୁଇଁ ଗାଧି ପାଧି କରି ଆସୁ ଆସୁ କେ ନାନୀ ଏନ୍ତା ସ୍କୁଲ ନିନି ଯାଉଛେ ବେଲେ ସକାଲୁ ସେ ବି ଜାନୁଛନ୍ ହରବରେ ରାନ୍ଧଲେ ଯେ ବୋଲିକରି, ବେଲେ ହେଥିର୍ ଲାଗି ଭାତ ହେଲେ ଉହ୍ଲେଇ ଦେଇଥିସି ବୋଲିକରି ଭାତ ଗାଲି ଗୁଲା ଦେଇଥିଲେ। ଆର୍ ମୁଇଁ ଆଇଲେ ମୁଇଁ ତୁନ୍ ଶାଗ୍ ରାନ୍ଧମି ନ, ଜାଣା ଜାଣା ରାନ୍ଧବାର୍ ଅଛି ବି ବୋଲସି କିନି। ଆଜି ଇଟା ଛତି କିଣା ହେଇଛେ। କାଲି ଦୁଇ ତିନିଟା ଛତି ଫୁଟିଥିଲା ବେଲେ ଆଜି ଇଟା କିଣା ହେଇଛେ। ଆମରଟା ନି ଫୁଟବାର୍ ତେଲ୍, ଆମରଟା ଫୁଟଲେ ତ କୁଲେ କୁଲେ ଫୁଟସି। ମୋର୍ ପୁରୁଣା ଚ୍ୟାନେଲ୍ରେ ମୁଇଁ ଦେଖେଇଛେଁ। ଆଲୁ ଉଲା ଦେଇକରି ଝୋଲ୍ କରିଦେମା, ଦାଏଲ୍ ଫାଇଲ୍ ନି ରାନ୍ଧୁନ ବୋଲଛେଁ। ଆର୍ ସେ ଦୁଇ ଜଣ ତ ବଜାର ଯାଇଛନ୍ ଯେ ଏତେବେଲେ ତକ୍ ଆସବାର୍ ନି ତେଲ୍। କେତେ ତୁନ୍ ଶାଗ୍ ଆନୁଛନ୍ ଯେ କିଏ ଜାନେ ରେ ବୁଆ ବଜାର। ଏଟା ଫିର୍ ଟ୍ୟୁସନ୍ ଯାଇଥିଲା, ଆଏଲାନ, ଏଛେନ୍ ନି କହନ ରାନ୍ଧଲନ କିନି ବୋଲି ରଡ଼ବା ଫିର୍ ସ୍କୁଲ ଯିବାର୍ ଲାଗି। ସେ ଜାନୁ ନି ଜାନୁ ପଢ଼ି ଯିବାରଟା ତାର୍ ଆଘ। କାକାଣା ମାନେ ଆଇଛି ଏଇଟା ତେତେଲା ମୂଲ ପୁର ଗୁଣ ମାନେ ଘିନି। ଷ୍ଟିକର ପାଇଲୁ କି ନି? ହେନ୍ତା ତ ତୋର୍ ଦାଁତ ଟିକେ ଦେଖେଇ ଦେ, କେନ୍ତା ଫୁବଲୁ ହେଇଛି ଯେ।
ଶାଗ୍ ଆନିଛେଁ।
କାଏଁ ଶାଗ୍?
ଭାଜି ଶାଗ୍, କୁଲେର୍ ଆରୁ ଏଇଟା।
ଭାଜି ଶାଗ୍ ରାନ୍ଧମା ଦିଅ। ଆଇଲେ ବଜାର ଯେତେ କର ତୁନ୍ ଶାଗ୍ ଧରିକରି ଆଇଛନ୍। ଏନ୍ତା ହିଁ ଘଣ୍ଟା ଘଣ୍ଟା। କେତେ ପ୍ରକାର ଶାଗ୍ ଆନିଛନ୍ ଖାଲି ଭାଜି ଶାଗ୍, ମୂଲା ଶାଗ୍, କୁଲେର୍ ଶାଗ୍। ତାର୍ ପଛେ ବେଗ୍ ଭିତରେ ଅଛି। ବେଗ୍ ଭିତରେ ଅଛି, ମୁଇଁ ଫାଡ଼ି ଗୁଆଁଟ ସେମି, କରଲା, ପୁଟଲ, ଆମ୍, ଆର୍ କାଣା କାଣା ବି ଥିବା ତେଲ୍ ତଲେ। ଏତ୍କି କେତେ ବେଲ୍ ଲାଗିଯାଉଛେ। ଦାଦା ଫିର୍ ଆନସନ୍, ତାକର୍ ଇଚ୍ଛା ଥି ଆନସନ୍, ତାକର୍ ପସନ୍ଦର ଜିନିଷ୍ କିନି। ଯେତେ ଟଙ୍କା ହଉ, ଯେନ୍ତା ହଉ, ତାଙ୍କୁ ଇଚ୍ଛା ଲାଗ୍ଲା ବେଲେ ଆନବେ ରେ ବା। ଆର୍ ପାତଲଘଣ୍ଟା ରେଟ୍ ହେଇଛେ, ନି ଆନବ ବେନୁ। ଆର୍ ଆମୁଲ୍ ତ ଆମର୍ ନେ ଠେକି କୁଠୁଲ୍ କୁଠୁଲ୍ ଅଛି, ଲଗାମୁନ। ବାକି ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଆଜିର୍ ଭିଡ଼ିଓକେ ଏନ୍ଜୟ କରୁନ୍।
ଆଇଡ଼ିଆ ନାଇଁ ନ, କେନ୍ତା କାଟବ ଯେ ଭିତରୁ ଭିତରୁ କରି। ହଁ, ମୁସ୍କିଲ ଲୋକ୍ ମାନେ ରେ।
ସବୁ ଲଗାବୁ କେଁ? କାଟି ଦଉ, କାଟି ଦଉନ୍ ଯେ ତାର୍ ଭୁଜି କାଟି ଦଉନ୍, ତାମାନେ ଲଟକାବା। ହେଟା କାଣା ନି ଜାନେ ଗୋ? ଜାନବା ନା କେମା? ତାର୍ ହୋମୱାର୍କ, ଶୀତ ଦିନର ବସ୍ତ୍ର ପାଞ୍ଚଟା କେଁ ବୋ? ଲଟକାବା ଫେର୍।
ଆଗେ କେନ୍ତା କାଟମା କହ, ଇଟା ଆଗେ ଟୁପିକେ କାଟ।
ଫିର୍ ଆର୍ ବେଗେ ତୁନ୍ ଶାଗ୍ ଆସିଗଲା, ଏତ୍କି ତ ନି ଯାଏ ଆମର 8 ଦିନ। ଭେଣି ଫିର୍ ରେ, ଭେଣି, ଆମ୍, କାକେର୍, ଝୁନଗା, ଆଲୁ, ବାଇଗନ୍, ପାତଲଘଣ୍ଟାକେ ଛାଡ଼ି କରି।
ମଟର ଦାଏଲ୍ ଶୁଖେଇଥିଲୁ ଘାରି କରି, ନି କାଟି କରି ରଖିଦେଇଥିଲି ବେଲେ ଏନ୍ତା ହେଇଯାଇଛେ ଆର୍ ଟାଣ୍ ହେଇଯାଇଛେ ପୁରା, ଖୁଲି ବି ନି ହେବା।
ପାଞ୍ଚଟା ଜିନିଷ ତ ନିହାତି ପିନ୍ଧିଲେ ଯାକ ଶୀତ ମାସେ ବଲବୁ।
ତାର୍ ପଛେ ଏଇଟା ଫିର୍ କୁଲାନେ ଶୁଖା ହେଇଛେ କୁଲେ।
ସ୍ୱେଟରଟେ ପିନ୍ଧବୁ, ମୋଜା ସାରେ ପିନ୍ଧବୁ, ଶାଲଟେ ଧରବୁ, ଆରୁ ମୁଡ଼େ ଟୁପିଟେ ପିନ୍ଧବୁ, ଆରୁ ଗ୍ଲୋଭ୍ସ ତାର ହେଲା ବେଲେ
ଏଟା ବଢ଼ିଆ ହେଇଛେ।
ପିନ୍ଧିକରି ତାର ଉପରେ ପିନ୍ଧବୁ ଭେଗଡ଼ି।
ଏଛେନ୍ ଇଟା ରାନ୍ଧମା ଛତି, ପୁଆଲ ଛତି, ଆରୁ ଆଲୁକେ ଇଟା ଚିଟକି ଦେଇଛେ ମୁଇଁ। ମସଲା ହେଟା ଟିକେ ନଥିଲା, ଆନିଛେଁ, ଆର୍ ଗୁଣ୍ଡ ମସଲା ମସଲି ଦେଇକରି ରାନ୍ଧିଦେମି। ଲାଇନ୍ ଫିର୍ ନାଇନ, ହରବର ଟାଇମ୍ ଥି ଆର୍ କାଣା ଶିଲେ ମସଲା ବାଟି ହଉଛି କେଁ। ଏଟା ଫିର୍ ନିନି ଲାଗି ଭେଣି ଯୁଡ଼େ କାଟିଛେଁ, ଫେର୍ ଭାଜି ଦେମି ତାକୁ ଏତ୍କି। ଦେଖୁନ୍ ଭେଣି ଛତି ତୁନ୍, ଆର୍ ଏନେ ପାଏନ୍ ପୁନା ଦେବାକେ ନି ପଡ଼େ, ଛତି ନେ ଏକା ପାଏନ୍ କେତେ ବାହାରିବା ଯେ ଦେଖୁନ୍। ତଥାପି ମୁଇଁ ଚିପି ଚିପି କରି ଗୁଟେ ଜାଗାରେ ରଖିଥିଲି ଆର୍ ଫିର୍ ରାନ୍ଧିଛେଁ। ଆର୍ ଡାଇରେକ୍ଟ ପାଏନ୍ ତ ଧୁଇକରି ଦେଲେ ତ କେତେ ପାଏନ୍ ବାହାରିବା ଯେ ନି କହୁନ, ଗ୍ୟାସ୍ ସରିଯିବା। ଭେଣି ବିରିଟା ଲଟକା ଚିଟକା ଏନ୍ତା ହେସି ଯେ ମୁଇଁ ଭେଣିକେ ଘାଏ ଘାଏ ପସନ୍ଦ ନି କରେ, କାଟିକରି ଶୁଖେଇ ଦେସି, ଟାଇମ୍ ନିନ। ଏଇଟା ଫିର୍ ଗଲା ବଜାରର୍ ଭେଣି ଫ୍ରିଜ୍ ନେ ଥିଲା ଆର୍ ଏନ୍ତା ହେଇଛେ, ଆର୍ ଦରଦ୍ ଭେଣି ହେଲେ ତ ଆର୍ ନି କହୁନ କାଣା ହେବା ଯେ। ସିମ୍ କରିଦେଇଛେଁ ଗ୍ୟାସ୍କେ। ନିନି ଫିର୍ ଗାଧୁଛେ ସିଆଡ଼େ। ମସଲା ଟିକେ କମ୍ ହେବା କେଁ ବୋଲି ଏଇଟା ମସଲା ଟିକେ ବି ଲଗେଇ ଦଉଛେଁ। ବଟା ମସଲା ଟେଷ୍ଟ ଆର୍ ଇ ମସଲା ଟେଷ୍ଟ ଆକାଶ ପାତାଲ ତଫାତ୍। ଆମେ କଦରି କରି ସିନା ନି କରବାର୍। ଶିଲେ ବାଟୁଥିବ ବେଲେ ମସଲା କହରି ଯାଉଥିସି, ଗ୍ରାଇଣ୍ଡର ଥି ବାଟଲେ ହେତ୍କି ସେଣ୍ଟ ନି ହୁଏ। କିଏ କେନ୍ତା ଅନୁମାନ କରିଛନ୍ ବଏଲେ କହେବେ ଟିକେ। ଛତି ତୁନ୍ ତ ରେଡ଼ି ହେଇଯିବା ଦୁଇ ଡବକା ଥି, ଭେଣି ଭଜା ବି। ଫିର୍ ଭାଜି ଶାଗ୍ ନାନୀକେ କହେମି, କାଟି କୁଟା ଦେଲେନ, ରାନ୍ଧିଦେମା। କେତେ ହରବର ସକାଲ ବେଲି ଯେ ନି କହୁନ। ଶାଗ୍‌କେ ଟିକେ ପହେଲା ଏନ୍ତା କରିଦେନି, ବଡ଼୍ ବଡ଼୍ ଢେଁଟି ଯେ। ଆଉ ତେଲ୍ ଲାଗ୍ସି ବୋଲସନ୍ ବି ତ ଏନ୍ତା କରି କଲେ। ଶାଗ୍ ନି ନିଏ ନୁହେଁ, ଭାଜି ଶାଗ୍ ବୋଲସି ଯେ ରାନ୍ଧି ଦଉଥିନି ଏଇଟା। ଭେଣି ଭଜା ହେଟା ଲୋ। ସେ ନେବା ବଏଲେ ବି ପରଜି ଦଉଛେଁ। ଏଟା ଉଇଲ୍ ପକେଇଛେଁ, ଉଇଲ୍। ଆର୍ ଭାଜି ଶାଗ୍ ଟିକେ ପକାଲେ ଭଲ୍ ଲାଗ୍ସି। ଆର୍ ଉଇଲ୍ ଗୁଟେ ଏନ୍ତା ଜିନିଷ୍ ଯେ ସବୁ ଜିନିଷ୍ ଥି ମେକଅପ୍ ନେଇ ପାରସି, ଆଲୁ, ଉଇଲ୍। ଏଇଟା ଯେ। ନିନି ଇଟା ବାହାରି ଗଲାନ। ବୁଧବାର ଦିନ ଧଲା ୟୁନିଫର୍ମ। ଆଉ ଏଇଟା ତୋର୍ ଶାଗ୍ ନି ନିଏନ, ଲେଟ୍ ହେଇଯିବା ମତେ ବୋଲଛେ।
ଏଟା ଏତେ ଢିଲ୍ କାଁ ହେଲେ କଟି ଦେଲେ? ଟିକେ ନି ବସ କି?
ହଁ, ହଁ। ଛୁଆ।
ନି ରଡୁଥାନ୍ତା କି ମତେ।
ଏଟା ଫିର୍ ହ୍ୱାଇଟ୍ ଥି ଲାଲ୍ ଚୁଡ଼ି ପିନ୍ଧିଥିଲା ଯେ ଫିର୍ ତାହାକେ ବଦଲେଇ ଦେଇଯାଉଛେ।
ହେଦରା ତୋର ବାପା ଗେଲ୍ ଲାଗୁଛେ।
ପିଞ୍ଜଡ଼ିଟା।
ରାନ୍ଧି ବାଢ଼ି ଦେଲି ଆରୁ ନିନିକେ ବଟେଇ ବୁଟା ଦେଲି। ସକାଲୁ 10 ବଜେ, 10 ତ ନାଇଁ, 9 ବଜେ ତକ୍ ଧାଇଁ ଧୁପି କାମ୍ କରବାକେ ପଡ଼୍ସି ନିନି ସ୍କୁଲ ଯିବାର୍ ଲାଗି ଖାସ୍ କରି। ଆରୁ ଇଟା ଆଇଛେଁ, ଟିକେ ବସିଛେଁ, ଗାଧି ଦେସିଁ। ସକାଲୁ କପଡ଼ା ଲତା ନି କରିଥାଏଁ, ଏଛେନ୍ କାଚ୍ମି, ଲାଇନ୍ ଫିର୍ ନିନ। ଆରୁ ଆଜ୍ଞା ଫିର୍ ଗାଧୁଛନ୍ ବାଥରୁମ୍ ନେ, ବେଲେ ପଛେ ଟିକେ କାଚ୍ମା ବୋଲଛେଁ। ତାର୍ ପଛେ ତୁନ୍ ଶାଗ୍ ଆନିଛନ୍, ଭରି ଦଉଁ ଫ୍ରିଜ୍ ନେ। ମୁଇଁ ତ ଶାଗ୍ ନିହାତି ଆନବ ବୋଲସେଁ, ଶାଗ୍ ତ ମତେ ଭଲ୍ ଲାଗ୍ସି ଏକା। ଆରୁ ଫିର୍ ପାତଲଘଣ୍ଟା ଫିର୍ ପଛେ ଗଲେ ବଜାର୍ ବେଲେ ଧରି ଆଇଛନ୍ ଅଧା କେଜି 50 ଟଙ୍କାରେ। ତାକର ଷ୍ଟୁଡେଣ୍ଟ ଗୁଟେ ଫେର୍ ବିକୁଥିଲା ଆଜ୍ଞାର୍ ପଥରଲାର କି କେନର୍ ଯେ, ବେଲେ ଅଧା କେଜି ଆନି ପକେଇଛନ୍। ଯୁଡ଼େ ଯୁଡ଼େ ହେଲେ ତୁନ୍ ଶାଗ୍ ତିନି ପକାବ ବେଲେ ଭଲ୍ ଲାଗ୍ସି। ଇଟା ଫିର୍ ଆଜ୍ଞା ପାତଲଘଣ୍ଟା ଥରେ ଗଲେ ଯେ ଆନି ପକାଲେ। ଆଉ ଇଟା ହଉଛେ 2 ଦିନର ଭିଡ଼ିଓ ଫ୍ରେଣ୍ଡସ୍। ମଙ୍ଗଳବାର ଦିନଟା କରିଥିଲି ଟିକେ ନ, ଆଉ ବୁଧବାର ଦିନଟା ବେଲା ତକ୍ ନ, ବେଲେ 10-11 ବଜେ ତକ୍ ନ। ଆଉ ଭିଡ଼ିଓ ତ ନି କରେଁ ବୋଲୁଥିନି ଡେଲି ଡେଲି ଯେ, ସେ ଦିଦିମାନେ ଆମର୍ କହେଲେ କିନି ବେଲେ ଡେଲି ବ୍ଲଗ୍ ଦିଅ, ଡେଲି ବ୍ଲଗ୍ ଦିଅ ବୋଇଲେ, ବେଲେ ଡେଲି ବ୍ଲଗ୍ ଦେମି ବୋଲି ଭାବୁଛେଁ ବୋଲୁନ୍ ତ ଆଗକେ କାଣା ହେବା ଯେ ଇନୁ ଇନକେ ଡେଲି ବ୍ଲଗ୍ ବନାମି ବୋଲି ଭାବୁଛେଁ, ଆଗକେ କାଣା ହେବା ଯେ କିଏ ଜାନେ। ମୁଇଁ ଭାବୁଥିଲି କିନି ଯେ ହେ ରନ୍ଧା ବଢ଼ା ହେ ଗୁଟେ ଜିନିଷ୍କେ କାଣା ଡେଲି ବ୍ଲଗ୍ ବନାମି ବୋଲି ଭାବୁଥିଲି। ହେଲେ ସବୁ ଜିନିଷ୍ ସବକର୍ ଅଲଗା ଅଲଗା ଟିକେ ହେସି ବୋଲିକରି ସେ ଦିଦି ଦୁଇଟା କହିଲେ ବେଲେ ମତେ ଭଲ୍ ଲାଗ୍ଲା। ମୁଇଁ ପରେ ଭାବଲି ଯେ ଦିଦିମାନେ ଠିକ୍ କହୁଛନ୍ ଗା ବୋଲିକରି। ଆରୁ ବହୁତ ସାରା ଧନ୍ୟବାଦ ସେମାନଙ୍କୁ ମତେ ପ୍ରପୋଜାଲ୍ ଦେଇଥିବାର୍ ଲାଗି। ଆର୍ ମୋର୍ ଭିଡ଼ିଓକେ ଦେଖସନ୍ ବେଲେ ଆର୍ ଦେଖୁଥିବେ ବେଲେ ବି କମେଣ୍ଟ କରବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଏଇଟା ହଉଛେ ମଙ୍ଗଳବାର ଆଉ ବୁଧବାର 2 ଦିନର ଭିଡ଼ିଓ। ଭିଡ଼ିଓକେ ଭଲ୍ ଲାଗଲା ଲାଇକ୍ କରବେ।